ସମ୍ବଲପୁର ଜିଲ୍ଲା ନାକଟିଦେଉଳ ରେଞ୍ଜ ବନଖଣ୍ଡ ଜାମଯୋରୀ ପଞ୍ଚାୟତର ତଲନାରୀ ଗ୍ରାମରେ 27 ଡିସମିଲ ଜଙ୍ଗଲ ଜମିରେ ହୋଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରାଯାଉଥିବା ଜଣାପଡ଼ିଛି। ଏନେଇ ଗୁରୁବାର ଦିନ ସନ୍ଧ୍ୟା ସମୟରେ ସମ୍ବଲପୁର ଅବକାରୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ତରଫରୁ ଏନେଇ ଆନୁଷ୍ଠାନିକ ଭାବେ ସୂଚନା ଦିଆଯାଇଅଛି। ସମ୍ବଲପୁର ଅବକାରୀ ଅଧୀକ୍ଷକଙ୍କ ତରଫରୁ ସୂଚନା ଦିଆଯାଇଛି ଯେ ନାକଟିଦେଉଳ ବ୍ଲକ ଜାମଯୋରୀ ପଞ୍ଚାୟତ ତଲନାରୀ ଗ୍ରାମର ଜଙ୍ଗଲ ଜମିରେ ହୋଇଥିବା 740 କୋଟି ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଅଛି, ଯାହାର ମୂଲ୍ୟ 7,40,000 ଟଙ୍କା ହେବ ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ଏହି ଗଞ୍ଜେଇ ଗଛକୁ ନଷ୍ଟ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ହୋଇ ଅବକାରୀ ବିଭାଗ କର୍ମଚାରୀ, ରାଜସ୍ୱ ବିଭାଗର କର୍ମଚାରୀ, ବନ ବିଭାଗ କର୍ମଚାରୀ ଓ ପୋଲିସ ଟିମ୍ର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ସମ୍ବଲପୁର ଅବକାରୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ତରଫରୁ ଆନୁଷ୍ଠାନିକ ଭାବେ ସୂଚନା ଦିଆଯାଇଅଛି। ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।